ରାସ୍ତା ଉପରେ ନିର୍ମାଣ ହେଉଛି ଅଙ୍ଗନବାଡି କେନ୍ଦ୍ର। ଲୋକେ ଯିବେ କୋଉଠି? ପିଲା ପାଠ ପଢ଼ିବେ କେମିତି? ହଁ ଆଜ୍ଞା, ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତରେ ଲୋକଙ୍କ ଗମନାଗମନ ପାଇଁ ଥିବା ରାସ୍ତାରେ ଦଶରଥପୁର ବ୍ଲକ ପ୍ରଶାସନ ଅଙ୍ଗନବାଡି ଗୃହ ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ନିଜାମପୁର ମୌଜା ଖାତା ନମ୍ବର 298 ପ୍ଲଟ ନମ୍ବର 413 କିସମ ରାସ୍ତା ଉପରେ ନିଜାମପୁର 1 ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏ ବିଷୟରେ ପ୍ରଭାତ କୁମାର ବିଶ୍ୱାଳ ଯାଜପୁର ଜିଲ୍ଲାପାଳ, ଦଶରଥପୁର ତହସିଲଦାର, ଦଶରଥପୁର ବିଡିଓଙ୍କୁ ଅବଗତ କରିଥିଲେ ମଧ୍ୟ କାର୍ଯ୍ୟ ଚାଲୁ ରହିଛି।
ଦିନମଣି ବିଶ୍ୱାଳ, ନିଜାମପୁର।
କଣ ହେଇଛି ବର୍ତ୍ତମାନ ଆପଣଙ୍କର?
ମୋର ଏଇ ଯୋଉ ବିଲ୍ଡିଂଟା ହଉଛି, ଆମ ସେପଟକୁ ଆମର ପ୍ଲଟ୍ ରହୁଛି।
କି ବିଲ୍ଡିଂ ଏଟା?
ଅଙ୍ଗନବାଡି ଘର। ତେଣୁ ଯୋଉ ରାସ୍ତାଟା କ୍ଲୋଜ୍ ହେଇଗଲା ପରେ ଆମର ପଛପଟ ଯୋଉ ଆମର ଜମି ରହୁଛି, ଢିଅ ରହୁଛି, ଆମେ ଯାଇପାରିବୁ ନାହିଁ। ରାସ୍ତା ପୁରା କ୍ଲୋଜ୍ ହେଇଯାଇଛି।
ଜମିଟା କିସମ କଣ ଅଛି?
କିସମ।
କିସମ ହଉଛି ବା କଣ ଇଏ ରାସ୍ତା ଆଉ ପଛକୁ ଶ୍ମଶାନ।
ଜମିର କିସମ ରାସ୍ତା।
ଏ କଣ ସେ କହିଲେ।
ହଁ, ଏ
ପରିଚୟ।
ମନୋରମା ବିଶ୍ୱାଳ, ନିଜାମପୁର।
କଣ ସମସ୍ୟା ହେଇଛି?
ସମସ୍ୟା ହେଇଛି ଯୋଉ ସେ ରାସ୍ତା ଉପରେ ଘର କରିଛନ୍ତି, ସେଟା ମାନେ ରାସ୍ତା ପଛକୁ ଶ୍ମଶାନ ଅଛି, ଆଉ ସେ ତାରି ଉପରେ ଘର କରିଛନ୍ତି। ଆମର ଏଇ ଅସୁବିଧା, ଆମେ ଯିବା ଆସିବା ଚଳିବା କେମିତି କରିବୁ?
ତେବେ ସବୁଠୁ ବଡ଼ କଥା, ଏ କାର୍ଯ୍ୟ ସମ୍ପର୍କରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ବିନା ସୂଚନା ଫଳକରେ କେମିତି କାମ ହେଉଛି ବୋଲି ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଏ ବିଷୟରେ ଉକ୍ତ କାର୍ଯ୍ୟ ଦାୟିତ୍ୱରେ ଥିବା ଦଶରଥପୁର ଜେଇ ଶ୍ରୀଯୁକ୍ତ ହାଁସଦାଙ୍କ ମତାମତ ନେଉଥିଲୁ। ସେ ପ୍ଲଟ ଉପରେ ଡିସ୍ପ୍ୟୁଟ୍ ଅଛି, ସେଥିପାଇଁ ଆମେ ଫଳକ କରିନାହୁଁ ବୋଲି ସ୍ୱୀକାର ମଧ୍ୟ ସେ କରିଥିଲେ। ତେବେ କେମିତି ଆଉ କିଏ କିସମ ରାସ୍ତା ଥିବା ଜମି ଉପରେ ଅଙ୍ଗନବାଡି ଗୃହ ନିର୍ମାଣ କରୁଛି, ତାହା ତଦନ୍ତ ସାପେକ୍ଷ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।